ଏଭ୍ରିୱାନ୍, ମାଝୀ ପାଇଁ ସ୍ୱାଗତ କରୁଛି। ଏଠି ଆମେ ଦେଖିବା BSc Physics six semester DSC paper 3 nano materials and ଆପ୍ଲିକେସନ୍ସର କେତେଟା important long questions and short questions unit wise, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। And core paper 13 and core paper 14ର important questions video already upload ହେଇସାରିଛି। ଯଦି ତୁମେ ଦେଖିନ, ଦେନ୍ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେଇଥିବେ, ସେଇଠି ତୁମେ ଯାଇକି ଦେଖିନିଅ। ଅଦରୱାଇଜ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ, ଯାଇକି ଦେଖିନିଅ। ଏଠି ଆମେ ଦେଖିବା DSC paper 3 nano materials and ଆପ୍ଲିକେସନ୍ସର important long questions and short questions. First ଦେଖ ଏହାର question pattern. Okay, DSC paper total 80 ମାର୍କର exam ହୁଏ, ଥିଓରି ଏକ୍ଜାମ୍। 1 1 ମାର୍କ ଆସିବ 12ଟା, ଟୋଟାଲ୍ 12 ମାର୍କ। 2 ମାର୍କ ଆସିବ 8ଟା, 16 ମାର୍କ। 3 ମାର୍କ ଆସିବ 8ଟା, 24। ଆଣ୍ଡ 7 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସିବ 4ଟା, 28। ଓକେ, ତ ଟୋଟାଲ୍ ମାର୍କସ୍ ହେଉଛି 80। 80 ମାର୍କର ଏକ୍ଜାମ୍ ହୁଏ, ଟାଇମ୍ ଦିଆହେଇଥିବ 3 ଆୱାର୍ସ। ଦେଖ, ୟୁନିଟ୍ 1 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି expression for potential step and potential box. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ୟୁନିଟ୍ 1 ପାଇଁ, expression for potential step and potential box. Next ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି quantum confinement effect on 3D nanostructure. Okay, quantum confinement ହେଉଛି very very important long question for unit 1. Okay, ପ୍ରତିବର୍ଷ ଆସେ କ୍ୱାଣ୍ଟମ୍ କନଫାଇନମେଣ୍ଟକୁ ନେଇକି, ତ ଏହାର ଡିଟେଲ୍ସ ପଢ଼ିଥାଅ। Okay, all details about quantum confinement. ପ୍ରତିବର୍ଷ କ୍ୱାଣ୍ଟମ୍ କନଫାଇନମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସେ, ତ ଏହାର ଡିଟେଲ୍ସ ପଢ଼ିଥାଅ। ନେକ୍ସଟ ହେଉଛି nano structure and bed theory. Okay, ତ ଏ ଦୁଇଟା ହେଉଛି very very important long question unit 1 ପାଇଁ। କ୍ୱାଣ୍ଟମ୍ କନଫାଇନମେଣ୍ଟ ଇଫେକ୍ଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯେଉଁ କ୍ୱେଶ୍ଚିନ୍ ନମ୍ବର 2 ରହିଛି, ୟାକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇକି ପ୍ରାକ୍ଟିସ୍ କରିଥାଅ, ଏଇଟା ସିଓର ଆସିବ। ଆଣ୍ଡ ଯଦି ଆଉଛି, ଦେନ୍ ଆଟେଣ୍ଡ ବି କରିପାରିବ। ଓକେ, ନେକ୍ସଟ ଦେଖ ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି density of states. Okay, density of ଷ୍ଟେଟ୍ସକୁ ନେଇକି ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସେ, ଏଇଟା ତାର ଅଲ୍ ଡିଟେଲ୍ସ ପଢ଼ିଥିବ। ଓକେ, ନେକ୍ସଟ ହେଉଛି quantum size effect, important short questions. ଆଉ ଗୋଟେ ହେଉଛି ଲେନ୍ଥ ସ୍କେଲ୍ସ ଆଣ୍ଡ ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ସ ରହିଲା nano dots, nano wires and nano rods. Okay, nano ୱେର୍ସକୁ ନେଇକି ମେନଲି କ୍ୱେଶ୍ଚନ୍ ଆସେ, ନାନୋ ୱେର୍ସ। ଓକେ, ନାନୋ ୱେର୍ସକୁ ନେଇକି କ୍ୱେଶ୍ଚନ୍ ଆସେ, ଏମାନଙ୍କର ୟୁଜେସ୍ ମଧ୍ୟ ଠିକ୍ସେ ଜାଣିଥିବ। Okay, and all definitions and formula. Unit 1ରେ ଯେତିକି ଡେଫିନେସନ୍ସ ରହିଛି କୋର୍ସ ଅନୁସାରେ, ସେଇ ଅନୁସାରେ ସବୁ ଡେଫିନେସନ୍ସ ଆଣ୍ଡ ଫର୍ମୁଲା ମନେ ରଖିଥାଅ। ସର୍ଟ କ୍ୱେଶ୍ଚନ୍ସ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ସର୍ଟ କ୍ୱେଶ୍ଚନ୍ସରେ ବେଶୀ ଆଉଛି। ସର୍ଟ କ୍ୱେଶ୍ଚନ୍ସ କହିଲେ ସେଇଟା 1 ମାର୍କ ପାଇଁ ବି ଆଣ୍ଡ 2 ମାର୍କ ପାଇଁ ବି ଆଣ୍ଡ 3 ମାର୍କ ପାଇଁ ବି important. Okay, density of state, quantum size effect, length scales, nanodots, nanowires and nanorods. Nanowires କୁ ଅଧିକ ଇମ୍ପୋର୍ଟାଣ୍ଟ ଦେବ and all definitions and formula. Next ହେଉଛି ୟୁନିଟ୍ 2। ୟୁନିଟ୍ 2 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି e beam evaporation. Okay, very very important, e beam evaporation. Next ହେଉଛି electro deposition and vacuum deposition. Okay, ଏଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି କେମିକାଲ ଭେପର ଡିପୋଜିସନ୍। ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇ ବର୍ଷ ପାଇଁ e beam evaporation, electro deposition and vacuum deposition. କିନ୍ତୁ ୟୁନିଟ୍ 2ରୁ ଅଧିକ ଆସେ short questions. Okay, short questions ହେଉଛି ଅଧିକ ଇମ୍ପୋର୍ଟାଣ୍ଟ ୟୁନିଟ୍ 2 ପାଇଁ, କାହିଁକିନା ୟୁନିଟ୍ 2ରୁ ମ୍ୟାକ୍ସିମମ୍ ଟାଇମ୍ ସର୍ଟ କ୍ୱେଶ୍ଚନ୍ସ ହିଁ ବେଶୀ ଆସେ। ଆଉ ସର୍ଟ କ୍ୱେଶ୍ଚନ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି top down and bottom up approach. Okay, ୟାର ଡିଟେଲ୍ସ ପଢ଼ିଥାଅ କେତେ ଟାଇମ୍ ଏଇଟା ଲଙ୍ଗ କ୍ୱେଶ୍ଚନ୍ରେ ବି ଆସିଛି। ଓକେ, ଯଦି ତୁମେ ସର୍ଟ କ୍ୱେଶ୍ଚନ୍ସରେ ସବୁ ପ୍ରିପେୟାର କରୁଛ, ଦେନ୍ ସେଇଟା ଲଙ୍ଗ କ୍ୱେଶ୍ଚନ୍ରେ ବି କାମରେ ଆସିବ। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି e beam evaporation, top down and bottom up approach short questions ପାଇଁ, and photolithography, okay, ball milling method or technique. Next ହେଉଛି ସ୍ପଟରିଂ। ଓକେ, ଏସବୁ ପଢ଼ିଥିବ ତୁମେ ୟୁନିଟ୍ 2ର କୋର୍ସରେ ଯାଇକି ଦେଖିବ। ନେକ୍ସଟ ହେଉଛି sol gel technique. Okay, sol gel technique, molecular beam epitaxy, ଏଇଟା ବି very very important, and spray pyrolysis. Okay, very very important ହେଉଛି ମଲିକୁଲାର ବିମ୍ ଏପିଟାକ୍ସି, ଯାହାକୁ ସିମ୍ପଲ୍ MBE ବୋଲି ମଧ୍ୟ କୁହାଯାଏ। What is MBE ବୋଲି ମଧ୍ୟ ପଚାରିପାରିବ। ଓକେ, ମଲିକୁଲାର ବିମ୍ ଏପିଟାକ୍ସି। ଆଉ ଗୋଟେ ହେଉଛି ball milling, photolithography, top down and bottom up approach. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ। ଆଉ ଯଦି ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ବି ଆସୁଛି, ଦେନ୍ ବି ଆଟେଣ୍ଡ କରିପାରିବ। ଓକେ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ଆସିଲେ ଗୋଟେ ଆସିବନି, ଯେକୌଣସି ଦୁଇଟା ପଚାରିବ। ଓକେ, ଦୁଇଟାକୁ ମିଶେଇକି ପଚାରିବ। ତ ୟୁନିଟ୍ 2କୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇକି ପ୍ରାକ୍ଟିସ୍ କରିବ ୟୁନିଟ୍ 2, କାହିଁକିନା ୟୁନିଟ୍ 2ରୁ ବେଶୀ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ।
ନେକ୍ସଟ ହେଉଛି ୟୁନିଟ୍ 3। ୟୁନିଟ୍ 3 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି X-ray diffraction. Okay, unit 3 ବେଶୀ ଛୋଟ ଅଛି। ଓକେ, ଏଥିରେ ଓନ୍ଲି ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଅଛି, X-ray diffraction and transmission electron microscopy. Okay, ଏ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ୟୁନିଟ୍ 3 ପାଇଁ। ଏ ଦୁଇଟାରେ ତ ଗୋଟେ ଆସିବ ସିଓର, ଆଣ୍ଡ ସେଇଟା ତ ତୁମେ ଆଟେଣ୍ଡ କରିପାରିବ। ତ X-ray diffraction and transmission electron microscopy, ଏ ଦୁଇଟାକୁ ଭଲସେ ପ୍ରାକ୍ଟିସ୍ କରିଥାଅ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ନେକ୍ସଟ ହେଉଛି ସ୍କାନିଂ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପି। ଓକେ, ୟାର ଡିଟେଲ୍ସ ପଢ଼ିଥିବ, SEM, STM। ଏଇଟା ହେଉଛି scanning tunnelling microscopy, STM। Okay, optical microscopy, ଏମାନଙ୍କର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍, ସେମାନଙ୍କର ଲିମିଟେସନ୍ସ କ'ଣ, ୟୁଜେସ୍ କ'ଣ। ଓକେ, ଏର ଡିଟେଲ୍ସ ପଢ଼ିଥାଅ ସର୍ଟ କ୍ୱେଶ୍ଚନ୍ସ ପାଇଁ। Okay, scanning electron microscopy, scanning tunnelling microscopy, optical microscopy, ତାର ଡିଟେଲ୍ସ। କାହିଁକିନା ଯେକୌଣସି ଗୋଟେ ପଚାରେ ୟାର ଆଡ଼ଭାଣ୍ଟେଜେସ୍ କ'ଣ କିମ୍ବା ଡିସଆଡ଼ଭାଣ୍ଟେଜ୍ କ'ଣ କିମ୍ବା ୟାର ଲିମିଟେସନ୍ କ'ଣ। ଓକେ, ଏଇଭଳି ଏଠି ଓନ୍ଲି ଟପିକ୍ଟା ଦେଇଦେଇଛି, ତାର ଡିଟେଲ୍ସ ପଢ଼ିବାକୁ ପଡ଼ିବ ସର୍ଟ କ୍ୱେଶ୍ଚନ୍ ପାଇଁ। ଲଙ୍ଗ କ୍ୱେଶ୍ଚନ୍ ପାଇଁ ଓନ୍ଲି ଦୁଇଟା ୟୁନିଟ୍ 3 ପାଇଁ। ଓକେ, ନେକ୍ସଟ ଦେଖିବା ୟୁନିଟ୍ 4। ଦେଖ ୟୁନିଟ୍ 4। ଓକେ, ୟୁନିଟ୍ 4 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି CNT based transistors. Okay, very very important CNT based transistor. ଆଉ ହେଉଛି MEMS, NEMS। Okay, ଏହାର details MEMS and NEMS। ତାପରେ magnetic dots and magnetic data storage device. Okay, ଏ ଦୁଇଟା very very important, CNT based transistor, MEMS and NEMS। ଆଉ magnetic dots and magnetic data storage, ୟାକୁ ବି ଭଲସେ ପ୍ରାକ୍ଟିସ୍ କରିଥାଅ, ବଟ୍ ଏ ଦୁଇଟା ହେଉଛି important. Okay, and short question ପାଇଁ ଇମ୍ପୋର୍ଟାଣ୍ଟ ହେଉଛି quantum dots. Okay, very very important short question, quantum dot. ତାପରେ single electron device. Okay, single electron device very very important. Photonic device important. Nano dot LED ଏଇଟା ବି ଇମ୍ପୋର୍ଟାଣ୍ଟ। ଓକେ, ଯେତିକି ଦିଆହେଇଛି ସର୍ଟ କ୍ୱେଶ୍ଚନ୍ସରେ ସବୁ ହେଉଛି very very important. Maximum time ଏସବୁ କ୍ୱେଶ୍ଚନ୍ ରିପିଟ୍ ହେଇଛି, ତ ୟାକୁ ଭଲସେ ପ୍ରିପେୟାର କରିଥାଅ ସର୍ଟ କ୍ୱେଶ୍ଚନ୍ସ ପାଇଁ। And all definitions and formula, ଯେତିକି କୋର୍ସ ରହିଛି ତାର ଡେଫିନେସନ୍ସ ଆଣ୍ଡ ଫର୍ମୁଲା ମନେ ରଖିଥାଅ। ଓକେ, ତ ଚାରିଟା ୟୁନିଟ୍ ରହିଛି, ଚାରିଟା ୟୁନିଟ୍ରୁ ୟୁନିଟ୍ 2 ଆଣ୍ଡ ୟୁନିଟ୍ 3କୁ ଯଦି ଭଲସେ ପ୍ରିପେୟାର କରୁଛ ଦେନ୍ ରିଜଲ୍ଟ ଭଲ ହେଇପାରିବ, କାହିଁକିନା ସେଇ ଦୁଇଟାରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ, ୟୁନିଟ୍ 2ରୁ ଅଧିକ ଆସେ ଆଣ୍ଡ ୟୁନିଟ୍ 3ଟା ବେଶୀ ଛୋଟ ରହିଛି, ତ ପ୍ରିପେୟାର କରିବା ପାଇଁ ସେଇଟା ସୁବିଧା ହେବ। ଓକେ, ତ ଏଇଟା ଥିଲା DSC paper 3ର କେତେଟା important short questions and long questions, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଉଛ then don't forget to like, share and subscribe. Thank you.